ବଡଚଣାର ବିଜେଡି ରାଜନୀତି। ବଡଚଣାର ବିଧାୟକଙ୍କୁ ବିରୋଧ କଲେ ବିଜେଡ଼ିର ନେତା ଓ କର୍ମୀ। କହିଲେ ବଡଚଣାରେ ପରିବର୍ତ୍ତନର ଦରକାର। ସାଧାରଣ ନିର୍ବାଚନ ଆଉ କିଛି ଦିନ ବାକି ଥିବାବେଳେ ଏନେଇ ବିଜେଡି ପକ୍ଷରୁ ଯାଜପୁର ଜିଲ୍ଲା ପାଇଁ ଯାଜପୁର ଲୋକସଭା ଓ ଚାରିଗୋଟି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନାମ ଘୋଷଣା କରିଛି। ଆଉ ବାକି ତିନିଗୋଟି ନିର୍ବାଚନ ମଣ୍ଡଳୀ ବଡଚଣା, କୋରେଇ ଓ ବରୀ ପାଇଁ ପ୍ରାର୍ଥୀ ନାମ ଘୋଷଣା କରିନାହିଁ। ନାମ ଘୋଷଣା ପୂର୍ବରୁ ବଡଚଣା ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ପରିବର୍ତ୍ତନ ନେଇ ଦାବି ଜୋର ଧରିଛି।
ବଡ଼ଚଣାର 43 ପଞ୍ଚାୟତରୁ କୋହ୍ଲାରୁ କୋଲଣଗିରି, ନେଳିଆରୁ ନେଉଳପୁର ପର୍ଯ୍ୟନ୍ତ ଯେଉଁ ଜନସାଧାରଣ ଆସିଥିଲେ ହଜାର ହଜାର ସଂଖ୍ୟାରେ, ଇଏ ହେଉଛି ତାଙ୍କ ନିଜର କ୍ରୋଧ। ଯେଉଁଭଳି ଭାବରେ ବଡ଼ଚଣାର ଯିଏ ନେତୃତ୍ୱ ନେଉଛନ୍ତି, ଏଠି କର୍ମୀମାନଙ୍କୁ ଯେଉଁ ଅବହେଳା କରୁଛନ୍ତି, ଯେଉଁ ପ୍ରତାରଣା କରୁଛନ୍ତି, ତାର ବିରୁଦ୍ଧରେ ଆଜି ଏ ଜନ ଅସନ୍ତୋଷ, ଆଜିର ଜନସମାବେଶ।
ଆଜି ବଡଚଣାରେ ବିଜେଡି ପ୍ରାର୍ଥୀ ନାମ ପରିବର୍ତ୍ତନ କରିବା ପାଇଁ ଏକାଠି ହୋଇଛନ୍ତି ବିଜେଡିର ଶହ ଶହ ନେତା ଓ କର୍ମୀ। ଦେଖୁନାହାନ୍ତି କେମିତି ମଞ୍ଚ ବନ୍ଧା ହୋଇଛି, ଲାଗିଛି ବିଜେଡିର ବ୍ୟାନର। ହେଲେ ସଭା ମଞ୍ଚ ଉପରେ ବଡଚଣାର ବିଧାୟକ ଅମରଙ୍କୁ କରୁଛନ୍ତି ଖୋଲାଖୋଲି ବିରୋଧ। ଯାହାକି ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ବିରୋଧରେ ବିଜେଡିର ଏକ ସାଧାରଣ ସଭାରେ 3000 ଉର୍ଦ୍ଧ୍ୱ ସମର୍ଥକ ଉପସ୍ଥିତ ଗର୍ଜିବା ସହିତ ନେତୃତ୍ୱର ପରିବର୍ତ୍ତନ ଜୋର ଧରିଛି, ଯାହାକି ଏବେ ବଡଚଣା ରାଜନୀତିକୁ ଗୋଳିଆ ପାଣିକୁ ଟାଣି ନେଉଛି।
ଆମେ ଚାହୁଁଛୁ ବଡ଼ଚଣାର କେମିତି ବିକାଶ ହେବ। ବଡ଼ଚଣା ଯେଉଁ 30 ବର୍ଷର ଶାସନ ଭିତରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନି, ସେଥିପାଇଁ ଲୋକମାନେ ବି ଚାହୁଁଛନ୍ତି, ଯେଉଁମାନେ ବିରକ୍ତି ହେଇଯାଇଛନ୍ତି, ଯେଉଁମାନେ ଅଛନ୍ତି ବରିଷ୍ଠ ବରିଷ୍ଠ ନେତାମାନେ ଅଛନ୍ତି, ସେମାନଙ୍କୁ ବହୁତ ଅବହେଳା କରାଯାଉଛି। ଆମେ ବି ଚାହୁଁଛୁ କେମିତି ବଡ଼ଚଣାର ବିକାଶ ହେଉ, ନୂତନ ପ୍ରାର୍ଥୀ ପରିବର୍ତ୍ତନ ହେଉ, ବଡ଼ଚଣା ଯେମିତି ସୁନ୍ଦରମୟ ଏବଂ ବଡ଼ଚଣା ଏକ ସରସ ସୁନ୍ଦରରେ ଭରିଯିବ ଲୋକମାନଙ୍କ ପାଇଁ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ଆଜିର ଯେଉଁ ମିଟିଂଟା ହେଇଥିଲା।
ବଡଚଣାର ବରିଷ୍ଠ ବିଧାୟକ ଅମର ଶତପଥୀ ଯେଉଁମାନଙ୍କୁ ରାଜନୀତିକୁ ଆଣି ହାତ ଧରି ରାଜନୀତି ଗୋଟି ଚଳାଇବା ଶିଖାଇଥିଲେ, ରାଜନୀତିର ସ୍ୱାଦ ଚଖାଇଥିଲେ, ଆଜି ସେହି ତିନି ଜିଲ୍ଲା ପରିଷଦ ସହ ବହୁ ଆଗ ଧାଡ଼ିର ସମର୍ଥକମାନେ ଆଜି ତାଙ୍କ ବିରୁଦ୍ଧରେ ଖୋଲାଖୋଲି ଭାବେ ବିରୋଧ କରିଛନ୍ତି। ଖାଲି ସେତିକି ନୁହେଁ, ବଡଚଣାରେ ଠିକାଦାରୀ ରାଜନୀତି ଚାଲିଛି, ବଡଚଣାର ବିକାଶ ଅଧପନ୍ତରା ଭାବେ ପଡ଼ି ରହିଛି। ତେବେ ବଡଚଣାକୁ ଆଗକୁ ନେବାକୁ ହେଲେ ନେତୃତ୍ୱର ପରିବର୍ତ୍ତନ ରହିଛି ବୋଲି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ କହିଛନ୍ତି।
ଆଜିର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଏଇଥିପାଇଁ ହେଇଛି, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ କଥା ହେଉଛି, ଏଠି ବଡ଼ଚଣା ନିର୍ବାଚନ ମଣ୍ଡଳୀ ସାଙ୍ଗଠନିକ କାର୍ଯ୍ୟକ୍ରମ କିଛି ହେଉନଥିଲା 5 ବର୍ଷ ଧରି। ସେ କଥା ମଧ୍ୟ ମାନ୍ୟବର ରାଜ୍ୟର ଯିଏ ଆମର ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି, ସେ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ବହୁବାର ଅବଗତ କରାଇଛୁ। ଏଠି ବିଜୁ ଜନତା ଦଳ ସାଙ୍ଗଠନିକ କାର୍ଯ୍ୟକ୍ରମ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ତଳ ସ୍ତରରେ କୋବଳି ପାଖରେ ରୂପାୟନ ହେଉଛି, ସେ କଥା ମଧ୍ୟ ଆଲୋଚନା ହେଉନାହିଁ। ଏଠି କେବଳ ମାନ୍ୟବର ଯିଏ 6 6 ଥର ବିଧାୟକ ହୋଇଛନ୍ତି, ତାଙ୍କ କଥା ମୁଁ କହିବି। ଏଇଥିପାଇଁ କହୁଛି, ସେ ତାଙ୍କ ସହିତ ମୁଁ 15 ବର୍ଷ ଧରି ରାଜନୀତି କରିଛି।
ବଡଚଣାର ପରିବର୍ତ୍ତନ ପାଇଁ ଆଜି ବିଜେଡ଼ିର ଅନେକ ନେତା ଓ କର୍ମୀ ସାମିଲ ହୋଇଥିଲେ। ସାମିଲ ହେବା ସହିତ ବଡଚଣାର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରିଥିଲେ। ବଡଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।